ଧାରଣାରେ ବସିଲେ ପଞ୍ଚାୟତବାସୀ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଜଡ଼ତିରା ପଞ୍ଚାୟତ ଅଫିସଠାରେ। ପଞ୍ଚାୟତବାସୀଙ୍କ ଅଭିଯୋଗ ମୁତାବକ, ଲାଞ୍ଚ ନ ଦେବାରୁ ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି ଗରିବ ଖଟିଖିଆ ପଞ୍ଚାୟତବାସୀ। ଏଭଳିକି ଆରଟିଆଇ ଆକ୍ଟରୁ ମିଳିଥିବା ସୂଚନା ମୁତାବକ, ମୃତ୍ୟୁ ପୂର୍ବରୁ ହରିଶ୍ଚନ୍ଦ୍ର ଯୋଜନାରେ ଜାଲ ଦସ୍ତଖତ, ମିଥ୍ୟା ପ୍ରମାଣପତ୍ର ଦର୍ଶାଇ ଜୀବିତ ବ୍ୟକ୍ତିମାନଙ୍କର ନାମରେ ଆସିଥିବା ଟଙ୍କାକୁ ସରପଞ୍ଚ ଲୁଟି ନେଉଥିବାର ଅଭିଯୋଗ ହୋଇଛି।
ଦେବାଶିଷ ଶର୍ମା, ଜର୍ତିରା ପଞ୍ଚାୟତ 2 ନମ୍ବର ୱାର୍ଡର ବାସିନ୍ଦା। ଲୋକମାନଙ୍କର ଯେଉଁମାନଙ୍କର ନାଁ ଥିଲା, ଯେଉଁମାନଙ୍କର ଆକ୍ଚୁଆଲି ଚାଳ ଘର, ମାଟି କାନ୍ଥ, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ହକଦାର, ସେମାନଙ୍କୁ ଯାଇକରି ସରପଞ୍ଚ ଏବଂ ତାଙ୍କ ପ୍ରତିନିଧିମାନେ ପଇସା ମାଗିଲେ। ଯେହେତୁ ସେମାନେ ଗରିବ ଲୋକ, ସେମାନେ ପଇସା ଦେଇପାରିଲେ ନାହିଁ, ତାଙ୍କ ନାଁ ଲିଷ୍ଟରୁ ନାଁ କଟା ହେଇଛି। ଯଦି ଆଗାମୀ ଦିନରେ ୟାକୁ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଆମେ ଯାଇ ବିଡ଼ିଓଙ୍କୁ ଭେଟିବୁ, କଲେକ୍ଟରଙ୍କୁ ଭେଟିବୁ ଏବଂ ତାପରେ ଜର୍ତିରା ପଞ୍ଚାୟତ ବାସୀଙ୍କ ତରଫରୁ କଟକ ପାରାଦ୍ୱୀପର ମୁଖ୍ୟ ରାସ୍ତାକୁ ଆମେ ବନ୍ଦ କରିବୁ। ଲୋକମାନଙ୍କ ହକ୍ ପାଇଁ ଏ ଲଢ଼େଇରେ ଯାହା ବି ଆବଶ୍ୟକ ପଡ଼ିବ, ଆମକୁ ବାଧ୍ୟ ହୋଇ କଡ଼ା କାର୍ଯ୍ୟାନୁଷ୍ଠାନ ଆମେ ନେବା ପାଇଁ ପ୍ରସ୍ତୁତ ଅଛୁ।
ଏନେଇ 50ରୁ ଉର୍ଦ୍ଧ୍ୱ ପଞ୍ଚାୟତବାସୀ ଧାରଣାରେ ବସିବା ସହିତ ତିର୍ତ୍ତୋଲ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିଡିଓଙ୍କୁ ଜଣାଇଛନ୍ତି। ଲାଞ୍ଚ ନ ଦେବାରୁ ସରପଞ୍ଚ କେଉଁଭଳି ଭାବେ ବିଭିନ୍ନ ସରକାରୀ ଯୋଜନାରେ ସାମିଲ ନକରି ସରକାରୀ ସ୍ତରରୁ ଆସୁଥିବା ସ୍କୋରିଂ ଲିଷ୍ଟରୁ ଅଯୋଗ୍ୟ ବିବେଚିତ କରି ନାମ କାଟି ଦେଇଥିବା ଭଳି ଅଭିଯୋଗ କରିଥିଲେ।
ପଞ୍ଚାୟତ ଘର 24/2019ରେ ଜନସୂଚନା ଅଧିକାରୀ ତିର୍ତ୍ତୋଲ ବ୍ଲକରେ ମୁଁ 6ଟା ଜିନିଷ ତାଙ୍କୁ ମାଗିଥିଲି। ପଞ୍ଚାୟତର ସମସ୍ତ ବିବରଣୀ ବିଷୟରେ ଏବଂ ହରିଶ୍ଚନ୍ଦ୍ର ଯୋଜନା ଏବଂ ଘର, ପକ୍କା ଘର କେଉଁମାନେ ସବୁ ପାଇଛନ୍ତି ହିତାଧିକାରୀଙ୍କ ବିଷୟରେ ମାଗିଥିଲି। କିନ୍ତୁ ତା ଦେହରୁ କିଛି ରିପୋର୍ଟ ମୋତେ ଦିଆଯାଇ ନାହିଁ। ଯେତିକି ରିପୋର୍ଟ ଦିଆଯାଇ ତାକୁ ତର୍ଜମା କରି ଆମେ ଜାଣିବାକୁ ପାଇଲୁ, 30ରୁ ଉର୍ଦ୍ଧ୍ୱ ଲୋକଙ୍କ ନାଁରେ ମିଥ୍ୟା ବିଲ୍ ହେଇଛି। ଲୋକମାନେ ମରିବାର 4 ମାସ 6 ମାସ ଆଗରୁ ତାଙ୍କ ନାଁରେ ବିଲ୍ ହେଇଛି। ଏ କଥା ଆମେ ଯାଇ ବିଡ଼ିଓଙ୍କୁ, ସେ ହିତାଧିକାରୀଙ୍କୁ ଧରି ଯେଉଁମାନେ ପଇସା ପାଇନାହାନ୍ତି, ବିଡ଼ିଓଙ୍କୁ ଯାଇ ଭେଟିଥିଲୁ, ରଞ୍ଜନ କୁମାର ପରିଡ଼ାଙ୍କୁ। ବିଡ଼ିଓ କହିଲେ ଦେଖିବା, ବୁଝିବା, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଏବଂ ଅତି ଦୁଃଖର କଥା, ଆଜି ବସିବାର କାରଣ ହେଉଛି ଏଇଆ।
ବିଡିଓଙ୍କୁ ଅଭିଯୋଗ ପତ୍ର ଦେବା ପରେ ବିଡିଓ ଖୁବ୍ ଶୀଘ୍ର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।